ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଫ୍ୟାକ୍ଟସ୍ ବୟକୁ। ଫ୍ରେଣ୍ଡସ୍, ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏଇଭଳିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ଛୋଟିଆ ସେୟାରଟେ କରିନିଅନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ତୁମେ ଇସ୍ରୋକୁ ତ ଜାଣିଛ, ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍, ଯିଏକି ସ୍ପେସ୍ ପ୍ରୋଗ୍ରାମ ମିଶନ କାମ କରନ୍ତି, ଯେପରି ସ୍ପେସ୍କୁ ସ୍ୟାଟେଲାଇଟ୍ ପଠାଇବା ବା ନୂଆ ନୂଆ ତଥ୍ୟ ସଂଗ୍ରହ କରିବା ଅନ୍ତରୀକ୍ଷ ବିଷୟରେ, ଆହୁରି କେତେ କାମ ଅଛି। ହେଲେ ତୁମ ମନରେ କେବେ ନା କେବେ ପ୍ରଶ୍ନ ଆସିଥିବ, ଇସ୍ରୋକୁ କେମିତି ଆରମ୍ଭ କରାଗଲା? ଆସନ୍ତୁ ଜାଣିବା। ଅନ୍ତରୀକ୍ଷ ବିଜ୍ଞାନ କ୍ଷେତ୍ରରେ ଇସ୍ରୋ ଭାରତ ନାଁ ବହୁତ ଉଞ୍ଚା କରିଛି, ଯାହାଦ୍ୱାରା ଭାରତ ଗୋଟେ ଗୌରବଶାଳୀ ରାଷ୍ଟ୍ର ଭାବରେ ଉଭରିକି ଆସିଛି। ଭାରତ 1962ରେ ଡିସାଇଡ୍ କଲା କି ଅନ୍ତରୀକ୍ଷ ଦୁନିଆରେ ପାଦ ଦେବା ପାଇଁ। ସେଥିପାଇଁ ଭାରତ ସରକାର Indian National Committee for Space Research ଗଠନ କଲେ। ହେଲେ କାମ ଅଧିକା ଥିବାରୁ ସ୍ପେସ୍ ଏଜେନ୍ସିକୁ ଅଲଗା କରି ଅଲଗା ଗ୍ରୁପ୍ କଲେ, ଯାହାର ନାଁ ଥିଲା ଇସ୍ରୋ। ଇସ୍ରୋର ଗଠନ ବିକ୍ରମ ସାରାଭାଇ 1969ରେ କଲେ। ସେଥିପାଇଁ ବିକ୍ରମ ସାରାଭାଇଙ୍କୁ ଇସ୍ରୋ ଜନକ ମଧ୍ୟ କୁହାଯାଏ। ଇସ୍ରୋକୁ ଅନ୍ତରୀକ୍ଷ ବିଭାଗ ଦ୍ୱାରା ନିୟନ୍ତ୍ରଣ କରାଯାଏ। ଇସ୍ରୋ ପ୍ରଥମ ସ୍ୟାଟେଲାଇଟ୍ ଆର୍ଯ୍ୟଭଟ୍ଟ 19 ଏପ୍ରିଲ 1975ରେ ଲଞ୍ଚ ହୋଇଥିଲା। ହେଲେ ସେତେବେଳେ ଭାରତ ପାଖରେ ଲଞ୍ଚ ଭେହିକିଲ୍ ନଥିଲା। ସେତେବେଳେ ରୁଷିଆ ସାହାଯ୍ୟ କରିଥିଲା ଆଉ ଭାରତର ପ୍ରଥମ ସ୍ୟାଟେଲାଇଟ୍ ଆର୍ଯ୍ୟଭଟ୍ଟ ସଫଳ ଭାବରେ ଲଞ୍ଚ କରାଯାଇଥିଲା। ଇସ୍ରୋ 1969 ସୁଦ୍ଧା ସ୍ୱଦେଶୀ ସ୍ୟାଟେଲାଇଟ୍ ତିଆରି କରିବା ସଫଳ ଭାବରେ ଶିଖିଗଲା। ହେଲେ ଏବେ ବି ସ୍ୟାଟେଲାଇଟ୍ ଲଞ୍ଚିଂ ପାଇଁ ଅନ୍ୟ ଦେଶ ଉପରକୁ ନିର୍ଭର କରିବାକୁ ପଡ଼ୁଥିଲା। ଭାରତ 18 ଜୁଲାଇ 1980 ସୁଦ୍ଧା ପ୍ରଥମ ସ୍ୱଦେଶୀ ଉପଗ୍ରହ SLV-3 launch କଲା। ଏହି ପ୍ରୋଜେକ୍ଟର ଡାଇରେକ୍ଟର ଥିଲେ ଏପିଜେ ଅବଦୁଲ କାଲାମ। ଏହିଭଳିଆ ଭାରତ ପୂର୍ଣ୍ଣ ସ୍ୱଦେଶୀ ସ୍ୟାଟେଲାଇଟ୍ ଲଞ୍ଚିଂ କଲା, ଯାହାକି ନିର୍ମାଣ ଭାରତରେ ହୋଇଥିଲା ଆଉ ଲଞ୍ଚିଂ ମଧ୍ୟ ଭାରତରେ ହୋଇଥିଲା। ଜାଣିକି ତୁମେ ଖୁସି ହେବ, ରୁଷିଆ, ଆମେରିକା, ଫ୍ରାନ୍ସ, ଚାଇନା, ଜାପାନ ପରେ ଭାରତ ବିଶ୍ୱର ଚୁନିନ୍ଦା ଦେଶରେ ସାମିଲ ହୋଇଗଲା, ଯିଏକି ନିଜ ଦେଶର ସ୍ୟାଟେଲାଇଟ୍ ତିଆରି କରି ଆଉ ନିଜ ଦେଶ ଲଞ୍ଚିଂ କରିପାରିବ। ଇସ୍ରୋ 1990ରେ ପୋଲାର ସ୍ୟାଟେଲାଇଟ୍ ଲଞ୍ଚିଂ ଭେହିକିଲ୍ ବା PSLV rocket ତିଆରି କଲା ଆଉ 1993ରେ ଲଞ୍ଚ କଲା। ତାପରେ 2001ରେ ପ୍ରଥମ ଜିଓ ଷ୍ଟେସନାରୀ ସ୍ପେସ୍ ଲଞ୍ଚ ଭେହିକିଲ୍ ବା GSLV rocket launch କଲା। ତୁମେ ଭାବୁଥିବ PSLV ଆଉ GSLV କ'ଣ ନା, PSLV rocket ଯାହାକି ସ୍ମଲ୍ ସ୍ୟାଟେଲାଇଟ୍ ବା ହାଲୁକା ସ୍ୟାଟେଲାଇଟ୍କୁ ନେବା ପାଇଁ ବ୍ୟବହାର ହୋଇଥାଏ, ଆଉ GSLVରେ ହେଭି ସ୍ୟାଟେଲାଇଟ୍, ଯେଉଁଟା ଅଧିକା ଓଜନ ହୋଇଥିବ, ସେଇ ସ୍ୟାଟେଲାଇଟ୍ ଲଞ୍ଚ କରିବା ପାଇଁ ବ୍ୟବହାର ହୋଇଥାଏ। ଇସ୍ରୋ 2008ରେ ଚନ୍ଦ୍ରୟାନ 1 ମିଶନ ଲଞ୍ଚ କଲା ଆଉ ଚନ୍ଦ୍ର ପ୍ରଥମ ଥର ପାଇଁ ପାଣି ଖୋଜିବାରେ ସକ୍ସେସଫୁଲ୍ କେବଳ ଇସ୍ରୋ ହିଁ ପାଇଲା। ଏହା ପୂର୍ବରୁ କେଉଁ ସ୍ପେସ୍ ଏଜେନ୍ସି ଖୋଜି ପାରିନଥିଲେ। ଏହାର କଷ୍ଟ ସବୁଠାରୁ ଶସ୍ତା ଥିଲା। ଆଉ 2013ରେ ଇସ୍ରୋ ମଙ୍ଗଳ ମିଶନ ଆରମ୍ଭ କଲା। 5 ନଭେମ୍ବର 2013ରେ ମଙ୍ଗଳ ଗ୍ରହକୁ ପ୍ରଥମ ଥର ପାଇଁ ପ୍ରଥମ ପ୍ରୟାସରେ ସ୍ୟାଟେଲାଇଟ୍ ପଠାଇଥିଲା, ଯାହାକି ଇତିହାସ ରଚିଥିଲା, କାରଣ ଭାରତ ଏକମାତ୍ର ଦେଶ ଯିଏକି ଫାଷ୍ଟ ଆଟେମ୍ପ୍ଟରେ ସକ୍ସେସଫୁଲ୍ ହୋଇଥିଲା। ତା ପୂର୍ବରୁ ଆମେରିକା ପାଞ୍ଚ ଥର, ୟୁରୋପ ୟୁନିୟନ ଆଠ ଥର, ଚାଇନା, ଜାପାନ, ରୁଷିଆ ପ୍ରଥମ ଥର ଆଟେମ୍ପ୍ଟରେ ଅସଫଳ ପାଇଥିଲେ। ଏପ୍ରିଲ 2016ରେ PSLV rocket ଦ୍ୱାରା ସ୍ୱଦେଶୀ GPS ବା ନାଭିଗେସନ ସ୍ୟାଟେଲାଇଟ୍ ନାଭିକକୁ ଲଞ୍ଚ କରିଥିଲା। ଇସ୍ରୋ 15 ଫେବୃଆରୀ 2017କୁ PSLV rocket ଦ୍ୱାରା ପୃଥିବୀ କକ୍ଷରେ ସ୍ଥାପନା କରିଥିଲା, ଯାହାକି ୱାର୍ଲଡ ରେକର୍ଡ ଥିଲା।
104 ସ୍ୟାଟେଲାଇଟକୁ
ଆହୁରି ଅଧିକା ଇନଫର୍ମେସନ୍ ପାଇବା ପାଇଁ ଆମର ୱେବସାଇଟ୍ www.odiafacts.xyzକୁ ଭିଜିଟ୍ କରନ୍ତୁ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଜୟ।